ସାରା ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ପ୍ରକାରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଡ୍ରାଇଭର ମହାସଂଘର ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ନିଜ ଅଞ୍ଚଳରେ ଧାରଣା ଦେଇଥିଲେ। ସହରରେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, petrol pump, bank, school, college ସ୍ୱାଭାବିକ ଭାବରେ ଖୋଲା ରହିଥିବା ବେଳେ ସମସ୍ତ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। ଆନ୍ଦୋଳନକାରୀଙ୍କ କହିବା କଥା, ସେମାନଙ୍କ 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଆନ୍ଦୋଳନ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭଞ୍ଜନଗର, ପାତ୍ରପୁର, ହିଞ୍ଜିଳି, ସୋରଡ଼ା, ବୁଗୁଡ଼ା, ବେଲଗୁଣ୍ଠା ଭଳି 22ଟି ବ୍ଲକରେ ଲାଗି ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଞ୍ଜନଗର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ମାନେ ଦୀର୍ଘ 3 ବର୍ଷ ହେଇଗଲାଣି, ଆମେ ବାରମ୍ବାର ସରକାରଙ୍କୁ ଥରେ ପଦଯାତ୍ରା କରି ଗଲୁ, ଥରେ ମହାରାଲି କଲୁ, ତାପରେ ମୁଣ୍ଡିଆ ମାରି ମାରି ଯାଇକି ବି ସରକାର ଆମର କଥା କୌଣସି ମାନେ ଶୁଣିଲେନି କି ଆମକୁ ବିଲକୁଲ ଧ୍ୟାନ ଦେଇନାହାନ୍ତି। ସେମାନେ 3 ଥର ହେଇଗଲାଣି, ଏବେ ଆଉ ଆମର ଉପାୟ ଶୂନ୍ୟ। ତାପରେ ଆମେ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ିବା ପାଇଁ ବାଧ୍ୟ ହୋଇଛୁ।
ସାଗର ପ୍ରଧାନ, ଭଞ୍ଜନଗର ବ୍ଲକ ସମ୍ପାଦକ ଦାୟିତ୍ୱ। ବର୍ଷ ହେଲା ଆମ ଡ୍ରାଇଭର ସମାଜର ମାନ ସମ୍ମାନ ପାଇଁ 10 ଗୋଟି ଦାବି ଉପସ୍ଥାପନ କରାଯାଇଥିଲା। ଆଉ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଆମେ ଆନ୍ଦୋଳନ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲୁ। ସରକାର ବାରମ୍ବାର ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଆମେ ବିଭିନ୍ନ ଦିଗରୁ ଚିନ୍ତା କରିବା ପରେ ଶେଷରେ ଏହି ନିଷ୍ପତ୍ତି ନେଲୁ ଯେ ଆମେ ଆଉ କିଛି କରିପାରିବାନି, ଆମର ଜୀବିକା ଛାଡ଼ି ଆମେ ରାଜରାସ୍ତାରେ ବସିବା। ଏମିତି କରୋନା ସମୟରେ 2 ମାସ ଘରେ ବସିଲୁ, କୌଣସି ମାଲିକ ନାହିଁ କି ସରକାର ନାହିଁ, କିଏ ବି କାହାର ଦୟାରେ ଆମେ ବଞ୍ଚି ନଥିଲୁ। ଏବେ ସେହିପରି ଆମେ ନିଜ ନିଜର ଡ୍ୟୁଟି ଛାଡ଼ି ରାଜରାସ୍ତାକୁ ଓହ୍ଲାଇବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି।
ଗଞ୍ଜାମରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।